ଶ୍ରୋତାବନ୍ଧୁ ନମସ୍କାର। ଆଜିର ସ୍ମୃତିର ପାହାଚ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଶ୍ରୋତାବନ୍ଧୁ, ସଙ୍ଗୀତ କାହାକୁ ଭଲ ନ ଲାଗେ କହିଲେ? ସଙ୍ଗୀତ ଆମକୁ ଆହ୍ଲାଦିତ କରିଥାଏ। ସଙ୍ଗୀତର ଶବ୍ଦଗୁଡ଼ିକ ମଧ୍ୟରେ ଆମେ ନିଜ ନିଜକୁ ଖୋଜି ପାଇଥାଉ। ହେଲେ କେବେ ଭାବିଛନ୍ତି, ଆମେ ଯେଉଁ ସଙ୍ଗୀତ ଶୁଣୁ, ନିଜର ଭାବନାକୁ ଯେଉଁ ସଙ୍ଗୀତରେ ଖୋଜି ପାଇଥାଉ, ସେ ଶବ୍ଦ ସବୁ କୋଉଠୁ ଆସିଥାଏ? ଯଦି ଗୀତିକାରମାନେ କଲମ ମୁନରେ ସେ ଶବ୍ଦଗୁଡ଼ିକୁ ନ ଭରିଥାନ୍ତେ, ତେବେ ସଙ୍ଗୀତଗୁଡ଼ିକ ଏତେ ସୁନ୍ଦର ହେଇପାରିଥାନ୍ତା କି? ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ତାଙ୍କ ଲେଖାଗୁଡ଼ିକ ଆପଣମାନେ ବିଭିନ୍ନ ସମୟରେ ରେଡିଓ ମାଧ୍ୟମରେ ଶୁଣିଛନ୍ତି ଆଉ ଖୁବ୍ ଭଲ ପାଇବା ଦେଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ଦ୍ୱାରା ପ୍ରକାଶ ପାଇଥିବା ବହିଗୁଡ଼ିକରେ ମଧ୍ୟ ତାଙ୍କ ସଙ୍ଗୀତଗୁଡ଼ିକୁ ଆପଣମାନେ ବୁଝିପାରିଛନ୍ତି ଏବଂ ନିଜକୁ ଖୋଜି ପାରିଛନ୍ତି। ସାହିତ୍ୟ ହିଁ ଯାହାଙ୍କ ଜୀବନ, ଯାହାଙ୍କ ପାଇଁ ଜୀବନ ହିଁ ସାହିତ୍ୟ, ସେ ହେଉଛନ୍ତି ଆଜିର ଆମର ଅତିଥି। ସେ ରାଜ୍ୟର ଜଣେ ପ୍ରତିଷ୍ଠିତ ସାହିତ୍ୟିକ, ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକବି ଏବଂ ଶିଶୁ ବିଭାଗ ପାଇଁ ସେ ଅନେକ ଗୀତ ଏବଂ ସଙ୍ଗୀତ ରୂପକ ଲେଖି ଯଥେଷ୍ଟ ଲୋକପ୍ରିୟତା ହାସିଲ କରିଛନ୍ତି। ସିଏ ହେଲେ ବରିଷ୍ଠ ଗୀତିକାର ଗୀତିକବି ପୀତାମ୍ବର ମିଶ୍ର। ଚାଲନ୍ତୁ ଆଜି ତାଙ୍କ ସହ କଥା ହେବା। ତାଙ୍କୁ ଭେଟିଛନ୍ତି ଇନା ପୁରୋହିତ, ଆଉ ସାଉଁଟିବା ତାଙ୍କର କିଛି ସ୍ମୃତି ଆଉ ଅନୁଭୂତି।
ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି, ଭଗବାନ ମୋତେ ସୁସ୍ଥରେ ରଖିଛନ୍ତି।
ଆପଣଙ୍କ ପିଲାବେଳ ବିଷୟରେ କିଛି କୁହନ୍ତୁ ସାର୍।
ମୁଁ ଗୋଟେ ଗ୍ରାମାଞ୍ଚଳର ଲୋକ।
ଗାଁଟି କୋଉଠି ସାର୍?
ଭଦ୍ରକ ଜିଲ୍ଲା ବାଗଦା ବିନୟପୁର ବାସୁଦେବପୁର ବ୍ଲକରେ ମୋର ଜନ୍ମ। ସେଇ ଗାଁର ତୋଟାମାଳ, ସାଙ୍ଗସାଥି, ବଇ ଚକୁଳି ଖାଇବା, ପେଡ଼ା ଖାଇବା, ଆମ୍ବ ଖାଇବା, ଏ ଯେଉଁ ପିଲାମାନଙ୍କ ସାଙ୍ଗରେ ମିଶି ଉଦୁଉଦିଆ ଖରାବେଳର ଛାଇ ତଳରେ ଖେଳିବା, ବହୁତ ମଜାରେ କଟିଛି।
ପିଲାବେଳେ କଣ ରେଡିଓ ଶୁଣୁଥିଲେ?
ଆମର ତ ରେଡ଼ିଓ ନଥିଲା। ମୁଁ ଯେତେବେଳେ ଏମ୍ଇ ମାଇନର ଯେଉଁଟା କହନ୍ତି, ଏମ୍ଇ ସ୍କୁଲରେ ପାଠ ପଢ଼ିବାକୁ ଯାଏ, ସେତେବେଳେ ରେଡ଼ିଓରୁ ଗୀତ ସବୁ ଶୁଣେ ବାଟରେ। ଭାରି ଇଚ୍ଛା ହୁଏ, ବଢ଼ିଆ ଭଲ ଲାଗୁଛି, ଗୀତ ଗୁଡ଼ିକ କେଉଁଠୁ ଆସୁଛି। ସେତେବେଳେ ଏତେ ଯେଉଁ ପ୍ରକାର କହନ୍ତି ସାଉଣ୍ଡ ବକ୍ସ ନଥିଲା, ମୋବାଇଲ ନଥିଲା।
ମାନେ ଆଶ୍ଚର୍ଯ୍ୟ ଲାଗିଥିବ ତା ଗୋଟେ ଯନ୍ତ୍ର ଭିତରୁ ଗୀତ କେମିତି ବାଜୁଛି,
କ'ଣ କେମିତି ଆସୁଛି। ସେତେବେଳେ ଇଲେକ୍ଟ୍ରିକ୍ ମିଡ଼ିଆ ଏତେ ନଥିଲା କହିଲେ ଚଳେ। ଗୀତ ବାଜୁଛି କେଉଁଠୁ? କିଛି କାହାକୁ ନ କହି ମୁଁ ସେ ଦୋକାନ ପାଖରେ ଯାଇକି ଛିଡ଼ା ହୁଏ। ସୁନ୍ଦର ସୁନ୍ଦର ଗୀତ ମୋତେ ଭାରି ଭଲ ଲାଗେ। ସ୍କୁଲ ଯିବା ବାଟରେ ବେଶୀ ସମୟ ଦିଏନି, ଫେରିଲା ବାଟରେ ମୁଁ ଅନେକ ସମୟ ଛିଡ଼ା ହୁଏ। ବିଭିନ୍ନ ଆଲୋଚନା ଶୁଣେ, ବିଭିନ୍ନ ବାଦ୍ୟଯନ୍ତ୍ର ଶୁଣେ, ବିଭିନ୍ନ ଗୀତ ଶୁଣେ, ବିଭିନ୍ନ ପ୍ରକାର କଥା ଶୁଣେ, ମୋତେ ଭାରି ଭଲ ଲାଗେ। ତାପରେ ପରେ ମୁଁ ସେ ରେଡ଼ିଓ ଗୋଟେ ସବୁଦିନ କେମିତି ଶୁଣିବି, ମୋର ଭାରି ଇଚ୍ଛା ହୁଏ। କିନ୍ତୁ ଘରର ପରିସ୍ଥିତି ଦୃଷ୍ଟିରୁ ଗୋଟେ ରେଡ଼ିଓ କିଣିବା, ଘରେ ରଖିବା ସମ୍ଭବପର ନଥିଲା। ମୋର ସାଙ୍ଗ ଘରେ ଗୋଟେ ରେଡ଼ିଓ ଥିଲା।
ଆଚ୍ଛା।
ମୁଁ ଅନେକ ସମୟରେ ରବିବାର ଛୁଟି ଦିନରେ ମୋ ସାଙ୍ଗ ଘରକୁ ଯାଏ, ସାଙ୍ଗ ଘରେ ପାଠ ପଢ଼ୁ ଆଉ ରେଡ଼ିଓ ଶୁଣୁ। ରେଡ଼ିଓ ଶୁଣୁ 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 ମୋର ଗୋଟେ ଏମିତି ଆଗ୍ରହ ହେଲା, ଏଠି କେଡ଼େ ସୁନ୍ଦର ଲେଖା ହେଉଛି, ମୁଁ କ'ଣ ଲେଖିପାରିବିନି, ମୁଁ ଗୋଟେ ଲେଖିବିନି? ଏତେ ସୁନ୍ଦର ସୁନ୍ଦର ଗୀତ ହେଉଛି, ଏତେ ସୁନ୍ଦର ସୁନ୍ଦର ସେମାନେ ବୁଲୁଛନ୍ତି, ଏ ଗୀତ ଗୁଡ଼ିକ ଗାଉଛନ୍ତି, ମୁଁ କିଛି ଲେଖିବି, ମୁଁ ଯାଇକି ରେଡ଼ିଓରେ କିଛି କହିବି। ଏଇ ସ୍ୱପ୍ନରେ ମୁଁ ବିଭୋର ହେଲି। ଏଇ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ମନେ ମନେ କିଛି ନା କିଛି ଦୈନିକ କିଛି କିଛି ଲେଖିଲି।
ଆଚ୍ଛା।
କିଛି କିଛି ଲେଖା ଆରମ୍ଭ କଲି। ସେଥିରେ ଉପଧା ମିଳନର ବହୁତ ଭୁଲ ରହିଲା, ଯତିପାତ ହୁଏନି, ଅକ୍ଷର ବେଶୀ ହୁଏ, ଅକ୍ଷର ସଜେଇ ପାରେନି।
ପ୍ରଥମେ ଯେତେବେଳେ ଆପଣ ଲେଖିବା ଆରମ୍ଭ କଲେ, ମାଙ୍କୁ ନିଶ୍ଚୟ ଦେଖେଇଥିବେ?
ମାଆଙ୍କୁ ସବୁ କଥା ଲେଖିକି ଜଣାଏ। ପ୍ରଥମେ କହିଲେ ମା କହନ୍ତି, ଏତିକି କୁହନ୍ତି, ବାବାରେ ତୁ ନିଶ୍ଚୟ ଭଲ ଲେଖିବୁ, ଯାହା ଆସୁଛି ମନକୁ ଲେଖ, ଯାହା ଆସୁଛି ମନକୁ ଲେଖ। ମୋ ମାଆଙ୍କ ବିଷୟରେ ଲେଖିଲି, ମୋ ଘରେ ଗୋଟେ ନେଉଳ ଥିଲା ତା ବିଷୟରେ ଲେଖିଲି, ବାପାଙ୍କ ବିଷୟରେ ଲେଖିଲି, ଆମ ଘର ବିଷୟରେ ଲେଖିଲି, ଆମ୍ବ ଗଛ, ଆମ୍ବ ତୋଟା, ଆମ ପୋଖରୀ, ଏସବୁ ଯାହାକୁ ଦେଖିଲି ତାରି ପରେ କିଛି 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 ଲେଖିଲି।
ସେଇଠୁ ତାହେଲେ ଆପଣଙ୍କର ଲେଖିବା ଯାତ୍ରାଟା ଆରମ୍ଭ ହେଲା।
ଲେଖାଟା ଆରମ୍ଭ ହେଲା। ହଁ, ଦୈନିକ ମୁଁ କିଛି ଲେଖିବି।
ମାନେ ପ୍ରତ୍ୟେକ ଦିନ କିଛି ନା କିଛି ଲେଖନ୍ତି?
କିଛି ନା କିଛି କିଛି ନା ଧାଡ଼ିଏ, ଦି ଧାଡ଼ି, ପାଞ୍ଚ ଧାଡ଼ି।
କେତେ ବର୍ଷ ବୟସରେ ପ୍ରାୟ ଲେଖିବା ଆରମ୍ଭ କଲେ?
ମୋର ବୋଧେ 11-12 ବର୍ଷରୁ ଆରମ୍ଭ ହେଇଛି ଲେଖା।
ଆଚ୍ଛା, ଏଇଠି ଗୋଟେ କଥା ପଚାରିବି, ଯେମିତି ପ୍ରତ୍ୟେକ ବାପା ମା ଚାହାନ୍ତି ଯେ ଆମ ପିଲାଟି ବଡ଼ ହେଇକି ଗୋଟେ ଡାକ୍ତର, ଇଞ୍ଜିନିୟର ହଉ କି ଆଉ କିଛି ହଉ, ଆପଣଙ୍କ କ୍ଷେତ୍ରରେ ଗୋଟେ ବ୍ୟତିକ୍ରମ ଦେଖାଦେଇଛି। ଗୀତିକାର ହେବି ବୋଲି ଯେତେବେଳେ ଆପଣ ଭାବିଲେ କିମ୍ବା ଆପଣଙ୍କର ସେ ଯାତ୍ରା ଆରମ୍ଭ କଲେ, ବାପା ମାଙ୍କର ଅନୁମୋଦନ କେମିତି ଥିଲା?
ଆମେ ବ୍ରାହ୍ମଣ ଘର, ମୋ ବାପା ମାଙ୍କର ଗୋଟିଏ ପୁଅ।
ହୁଁ ହୁଁ। ଆଚ୍ଛା।
ମୋ ବାପା ଚାହୁଁଥିଲେ ମୁଁ ଗୋଟେ ଭଲ ବ୍ରାହ୍ମଣ ହୁଏ, ଯଜମାନ ସମ୍ଭାଳିବି, କୌଳିକ ବ୍ରାହ୍ମଣ ହେଇକି ଆମର ଯଜମାନ ବହୁତ, ଯଜମାନ କାମ କରିବି, ମୋ ବାପାଙ୍କର ପ୍ରବଳ ଇଚ୍ଛା ଥିଲା।
କୌଳିକ ବ୍ରାହ୍ମଣ। ହୁଁ ହୁଁ।
କିନ୍ତୁ ବାପାଙ୍କ ଇଚ୍ଛାରେ ମୁଁ ସହମତି ପ୍ରକାଶ କରିପାରୁନଥିଲି। ତା କାରଣ ହେଉଛି ମୋର ଗୋଟେ ଲକ୍ଷ୍ୟ ଥିଲା, ମୁଁ କିଛି ଲେଖା ଲେଖି କରିବି, କିଛି ପଢ଼ାପଢ଼ି କରିବି, ମୁଁ ସେ ରେଡ଼ିଓ ଭିତରକୁ ଯିବି।
ହୁଁ ହୁଁ।
ମୋର ବହୁତ ବହୁତ, ମାନେ ଯୋଉଟା କହନ୍ତି ପଛେ ଉପାସ ରହିଯିବି, କିନ୍ତୁ ମୋତେ ରେଡ଼ିଓ କିଛି ଶୁଣିଲେ ମୋତେ ଭାରି ଆନନ୍ଦ ଲାଗେ।
ରେଡିଓ ପ୍ରତି ଆକର୍ଷଣ ତାହେଲେ ପିଲାଟି ବେଳୁ ଅଛି। ଏତେ ଭଲ ପାଉଥିଲେ ରେଡିଓ।
ଏତେ ଭଲ ପାଏ ରେଡ଼ିଓ। ସେତେବେଳେ ରେଡ଼ିଓ ମୋ ଜୀବନ ଥିଲା।
ନିଜ ପାଇଁ ରେଡିଓ ଟିକେ କେତେବେଳେ କିଣିଲେ?
ହଁ, ନିଜ ପାଇଁ ମୁଁ କିଣି ନାହିଁ। ମୋର ଯେ ହେଡ଼ମାଷ୍ଟର ଜଣେ ଥିଲେ, ସିଏ ଦେଖିଲେ ୟାଙ୍କର ରେଡ଼ିଓ ପ୍ରତି ୟାର ଏତେ ଆକର୍ଷଣ, ମୋର ଭଲ ଭାବରେ ମୁଁ ଭାଷଣ ଦିଏ, ମାନେ ଯେଉଁ ବିଷୟରେ ମୋତେ କୁହନ୍ତି କହିବା ପାଇଁ ଭଲ ଭାବରେ ଭାଷଣ ଦିଏ, ଛନ୍ଦ ପକେଇ କିଛି କବିତା ମାଧ୍ୟମରେ କିଛି କୁହେ।
ହୁଁ ହୁଁ। ହୁଁ ହୁଁ।
ମୋତେ ସିଏ ବହୁତ ଭଲ ପାଆନ୍ତି। ସେ ଆଉ ନାହାନ୍ତି ଜଗତରେ, ଆଜି ମନେ ପଡ଼ୁ ତାଙ୍କ କଥା, ବିକ୍ରମ କେଶରୀ ବର୍ମା।
ଆଚ୍ଛା।
ସିଏ ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ପାଖରେ କହିଲି, ସାର୍, ମୋର ତ ଅଭାବ ଅସୁବିଧା ଭିତରେ ମୁଁ ଅଛି, ମୋ ବାପା ତ ଗୋଟେ ରେଡ଼ିଓ କିଣିବାର ତାଙ୍କ ସୁଯୋଗ ନାହିଁ, ମୁଁ ତାଙ୍କୁ କହିପାରୁନି, ମୋତେ ଗୋଟେ ରେଡ଼ିଓ ହେଲେ ମୁଁ ଆଉ ଟିକେ ଭଲ ମୋ ଜୀବନକୁ ସରସ ସୁନ୍ଦର ଗଢ଼ିବା ପାଇଁ ହଁ ମୁଁ ଭଲ ଆଉ ଟିକେ ଭଲ ମୁଁ କରନ୍ତି।
ହୁଁ ହୁଁ। ଆପଣ କହିଲେ ସାର୍ଙ୍କୁ? ଆଚ୍ଛା।
ଚିନ୍ତା କରନି, ମୁଁ ଗୋଟିଏ ରେଡ଼ିଓ ଦେବି। ସେ ଗୋଟେ ଛୋଟ ରେଡ଼ିଓଟେ ମୋତେ ଦେଇଥିଲେ, ଆଉ ବ୍ୟାଟେରୀ ମଧ୍ୟ ସେଥିରେ ଥିଲା।
ଆଚ୍ଛା।
ସେଥିରେ ରେଡ଼ିଓଟି ମୋ ଜୀବନ ପଶିଗଲା। ମୁଁ ସେ ରେଡ଼ିଓ ସବୁବେଳେ ଭଜନ ଯେଉଁ ସକାଳୁ ବନ୍ଦନାଟାକୁ ମୁଁ ସବୁବେଳେ ଶୁଣେ।
ହୁଁ ହୁଁ।
ଶୁଣିଲା ପରେ ଲେଖେ, ଆଉ ଲେଖେ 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 ଲେଖି ସବୁବେଳେ ଲେଖେ।
ହୁଁ ହୁଁ।
ସାର୍ଙ୍କୁ ଦେଖାଏ, ସାର୍ ପ୍ରୋତ୍ସାହନ ଯୋଗାନ୍ତି, ପ୍ରେରଣା ଦିଅନ୍ତି।
ସ୍କୁଲରେ କେବେ ଆପଣଙ୍କ ଲେଖା ପ୍ରକାଶିତ ହେଇଛି?
ସ୍କୁଲ ମ୍ୟାଗାଜିନ୍ରେ ବାହାରିଛି ଏବଂ ସ୍କୁଲରେ ଯେଉଁ ଫଙ୍କସନ୍ ହୁଏ ମୋ ଲେଖା ସ୍ୱାଗତ ସଙ୍ଗୀତ ଭାବରେ ବୋଲାଯାଏ ଏବଂ ନାଟକ ହୁଏ, ମୋ ଲେଖା ନାଟକ ମଧ୍ୟ ହୁଏ, ପିଲାମାନେ କରନ୍ତି।
ହୁଁ ହୁଁ।
ମୋତେ ଭାରି ଭଲ ଲାଗେ।
ରେଡିଓ ତ ଆପଣ ପିଲାବେଳୁ ଶୁଣୁଥିଲେ, ଯେମିତି ଆମେ ଏବେ କଥା ହେଲେ। ଆକାଶବାଣୀ ସହିତ ଆପଣଙ୍କ ସମ୍ପର୍କଟା କେବେ ସ୍ଥାପନ ହେଇଥିଲା, କୋଉ ମସିହାରେ?
ମୋର ସଠିକ୍ ମନେ ପଡ଼ୁନି, ତଥାପି ଥରେ ମୁଁ ଆକାଶବାଣୀକି ଆସିଥିଲି କେତେ ଗୁଡ଼ିଏ ଗୀତ ଧରି।
ହୁଁ ହୁଁ। ମାନେ ଆପଣଙ୍କୁ ଆକାଶବାଣୀ ସହିତ ପରିଚୟ କିଏ କରେଇଦେଲା ନା ନାଇଁ ଆପଣ ନିଜେ ନିଜେ ଆସିଲେ?
କେହି କରିନାହାନ୍ତି। ମୁଁ କିନ୍ତୁ ଆକାଶବାଣୀ ଆସିଛି ବହୁତ ବାର, ନିରାଶ ହେଇକି ଫେରିଛି।
ହୁଁ ହୁଁ। ଆଚ୍ଛା।
ସେତେବେଳେ ଆକାଶବାଣୀକି ପ୍ରବେଶ କରିବା ଭାରି କଷ୍ଟ ହେଉଥିଲା ଏବଂ ଯେଉଁମାନେ ଅଛନ୍ତି ପେକ୍ସ ତାଙ୍କ ସହିତ ଭେଟିବା ବି ବଡ଼, କାର୍ଯ୍ୟନିର୍ବାହୀମାନଙ୍କୁ ଭେଟିବା ବଡ଼ କାଠିକର ପାଠ ହେଉଥିଲା ଏବଂ ବହୁତ ଡର ଭୟ ହୃଦୟରେ ରଖି ତଥାପି ମୁଁ ନିର୍ବୋଧ ଶିଶୁ ଭଳିଆ ବାରମ୍ବାର ଆସିକି ଆକାଶବାଣୀରୁ ଫେରିଛି।
ହୁଁ ହୁଁ। ହୁଁ ହୁଁ।
ଥରେ ଆକାଶବାଣୀକୁ ଆସିଛି, ଗେଟ୍ ପାଖରୁ ଫେରିଯାଇଛି।
ହୁଁ ହୁଁ। କୋଉ ବୟସରେ ଏଇଟା?
ଏଟା ବୋଧେ ଥରେ କି 19 ବର୍ଷ ଫେରିଯାଇଛି, ଡର ଲାଗିଛି, କୋଉଠି ଯିବି, କାହାକୁ ଯିବି, କାହାକୁ ଦେଖା କରିବି।
ଆଚ୍ଛା। ହୁଁ ହୁଁ।
ଏମିତି 2-3 ଥର ମୁଁ ଫେରିଛି ଏବଂ ଉପରେ ଯାଇକି କାହାକୁ କିଛି କହିପାରିନି, ଭୟରେ ଫେରିଯାଇଛି।
ଆଚ୍ଛା।
ସମୟକ୍ରମେ ଉମାଶଙ୍କର ପଣ୍ଡା ବୋଲି ଜଣେ ଥିଲେ ପେକ୍ସ, ମନେ ପଡ଼ୁଛି, ସେ ଥାଆନ୍ତି ଏଇ ଯେଉଁ ମ୍ୟୁଜିକ୍ ସଙ୍ଗୀତର କାର୍ଯ୍ୟନିର୍ବାହୀ।
ହଁ ହଁ। ହୁଁ ହୁଁ। ଉମାଶଙ୍କର ପଣ୍ଡା।
ମୁଁ ତାଙ୍କ ରୁମ୍ରେ ନଟପଟ ହେଉଥାଏ, ଲେଖା ହେଇଛି ସଙ୍ଗୀତ ବିଭାଗ, ନଟପଟ ହେଉଥାଏ।
ଆଚ୍ଛା।
ଉମାଶଙ୍କର ପଣ୍ଡା ଦେଖିଲେ କିଏ ଗୋଟେ ପିଲା ନଟପଟ ହେଉଛି, ସେ ଉଠି ଆସିଲେ।
ଆଚ୍ଛା।
ଉଠି ଆସିକି କହିଲେ, କିଏ, କୋଉଠିକି ଆସିଛ, କାହା ଖୋଜୁଛ?
ହୁଁ ହୁଁ।
ମୋ ପାଟିରୁ ବାହାରିଲା, ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କୁ ଖୋଜୁଛି।
ଡର ଲାଗିଯାଇଥିବ ଟିକେ। ଆଚ୍ଛା, ସିଧା କହିଲେ।
ସେ ହସିଦେଲେ, କହିଲେ ଆସ ଭିତରକୁ।
ଆଚ୍ଛା।
ସେ ଚେୟାରରେ ବସିଲେ, ମୁଁ ଛିଡ଼ା ହେଲି। ଛିଡ଼ା ହେଲେ କାହିଁକି, ବସ।
ଆଚ୍ଛା।
ବସିଲି। କାହିଁକି ଆସିଛ? ମୁଁ କହିଲି ଆସିବାଟା ମୋର ଏଇଟା ବୋଧେ 4 ଥର, ଗେଟ୍ ପାଖକୁ 2 ଥର, ଉପରୁ ଆସି ବୋଧେ ଥରେ ଫେରିଯାଇଛି।
ହୁଁ ହୁଁ। ଆଚ୍ଛା।
ଏଇଥର ମୁଁ ଫେରିଥାନ୍ତି କ'ଣ ଜାଣିନି, ମୁଁ ନଟପଟ ହେଉଛି, ମୁଁ ଦେଖିଲି ଆପଣଙ୍କ ଦ୍ୱାର ପାଖରେ ଯିବା ଆସିବା କରୁଛି, ଆପଣ ଡାକିଲେ ବୋଲି ବୋଧେ ମୁଁ ସାହସର ସହିତ ଆପଣଙ୍କ ପାଖକୁ ଆସିଲି।
ହଁ ହଁ।
4 ଥର ଫେରିଛ? ମୁଁ କହିଲି ଆଜ୍ଞା। କ'ଣ ପାଇଁ ଫେରିଛ?
ହୁଁ ହୁଁ।
ମୁଁ କହିଲି ଆଜ୍ଞା ମୁଁ ଗୀତ କିଛି ଲେଖେ, ଆଉ ଗୀତ ଆକାଶବାଣୀର ଦେଲେ, ଆକାଶବାଣୀର ସ୍ୱୀକୃତି ପାଇଲେ ମୁଁ ଗୋଟେ ଗୀତିକାର ହେବି, ମୋ ଗୀତ ଆକାଶବାଣୀରେ ବାଜିବ।
ହଁ।
ଏଇ ସ୍ୱପ୍ନ ମୋର ପିଲାଟି ଦିନରୁ, ତାକୁ ସାକାର କରିବା ପାଇଁ ମୁଁ ବାରମ୍ବାର ପ୍ରଚେଷ୍ଟା କରି ହାରିଯାଉଛି। ସେ ସେଇଠୁ କହିଲେ, ପ୍ରଚେଷ୍ଟା କରୁଥିବା ବ୍ୟକ୍ତି କେବେ ହାରେନି, ସେଥିପାଇଁ ଅସୀମ ଧୈର୍ଯ୍ୟର ଆବଶ୍ୟକତା ଅଛି। ତୁମର ଧୈର୍ଯ୍ୟ ଅଛି ତ?
ବୋଲେ, ଆଜ୍ଞା ମୋର ଧୈର୍ଯ୍ୟ ଅଛି, ତମ ଲେଖା ଦେଲ, କ'ଣ ଆଣିଛ?
ଲେଖା ମାଗିଲେ ସାଙ୍ଗେ ସାଙ୍ଗେ ଆପଣ ଆଣିଥିଲେ, ସାଙ୍ଗରେ ନେଇକି ଆସିଥିଲେ?
ଆଣିଥିଲି, ଗୋଟେ ବାଇଣ୍ଡିଂ ଖାତାରେ ସବୁ ଲେଖିକି ଆଣିଥିଲି।
ଆଚ୍ଛା।
ତ କହିଲେ, ତମେ କିଛି ବହି କରିଛ? ମୁଁ ନାଇଁ ଆଜ୍ଞା, ବହି କିଛି କରିନାହିଁ, ଖାଲି ଲେଖୁଛି।
ହୁଁ ହୁଁ।
ତ କେତେ ଲେଖିଲଣି? ମୁଁ କହିଲି, ଆଜ୍ଞା ସଂଖ୍ୟା ମୁଁ କହିପାରିବିନି, ଶତାଧିକ।
ଆଚ୍ଛା।
ମୋର 3ଟା ବାଇଣ୍ଡିଂ ଖାତା ସବୁ ପୁରି ଯାଇଛି। ମୁଁ ସେଥିରୁ ବାଛି ବାଛିକି କିଛି ପଲ୍ଲୀ ଗୀତ, କିଛି ଭଜନ, କିଛି ଆଧୁନିକ ଭାଗ ଭାଗ କରିକି ମୁଁ ଆଣିଛି।
ହୁଁ ହୁଁ।
ଏଇ ଖାତାରେ ଅଛି। ଦେଖିଲେ, ଦେଖିଲା ପରେ ସେ ପ୍ରଥମେ ତାଙ୍କର ସେ ଲେଖାଟି ପଡ଼ିଗଲା, ତାଙ୍କୁ ଏତେ ଆକର୍ଷିତ କଲା।
କୋଉ ଗୀତ ଥିଲା, ଶିଶୁ ଗୀତ ନା?
କପାଳରେ କାଚ ରଖିଅଛ ଯେବେ, କାଞ୍ଚନରେ ମତେ ଭୁଲାଅ ନାହିଁ। ଏଇ ପଦଟା ସେ ବଡ଼ ପାଟିରେ ବୋଲିଲେ।
ଆଚ୍ଛା।
କପାଳରେ କାଚ ରଖିଅଛ ଯେବେ, କାଞ୍ଚନରେ ମତେ ଭୁଲାଅ ନାହିଁ।
କିଏ ଏଇଟା ପଢିଲେ? ଉମାଶଙ୍କର ପଣ୍ଡା?
ଉମାଶଙ୍କର ପଣ୍ଡା ପଢ଼ିଲେ। ମୋ ରୋମାଞ୍ଚ ହେଇଗଲା ମୋ ଦେହ, ମୋ ଚାର୍ଜ ହେଇଗଲା ମୋ ଦେହ। ମୁଁ ଅତି ଖୁସିରେ କହିଲି, ଆଜ୍ଞା ଏ ଲେଖାଟା ଭଲ ହେଇନି? ସେଇଠୁ ଉମାଶଙ୍କର ପଣ୍ଡା ମୋତେ କହିଲେ, ଭଲ ନୁହେଁ, ବହୁତ ଭଲ ହେଇଛି।
ଭାରି ଖୁସି ଲାଗିଯାଇଥିବ ସେତେବେଳେ।
ବହୁତ ଖୁସି ହେଇଗଲା। କହିଲା, ଭାତ ହାଣ୍ଡିରୁ ଗୋଟିଏ ଭାତକୁ ପରୀକ୍ଷା କଲେ ଭାତ ହେଇଛି ବୋଲି ଜଣାପଡ଼େ, ତମେ ନିଶ୍ଚିତ ଭାବରେ ଭଲ ଲେଖିଛ।
ହୁଁ ହୁଁ। ଉମାଶଙ୍କର ପଣ୍ଡାଙ୍କ ସହିତ ଯେତେବେଳେ ପ୍ରଥମ ଥର ଆକାଶବାଣୀରେ ଦେଖା ହେଲା, ଆଉ ତାପରେ ଆପଣଙ୍କ ଲେଖା ଗୁଡ଼ିକୁ ସେ ଯେତେବେଳେ ପସନ୍ଦ କଲେ, ନିଶ୍ଚୟ ମନରେ ଗୋଟିଏ କଥା ଉଠିଥିବ ଯେ ମନ ଖୋଜୁଥାଏ ଯାହା କାଳ ପ୍ରକତେ ହୁଏ ତାହା।
ମୋର ଖୁସି ବିଷୟରେ ମୁଁ କିଛି ଚିନ୍ତା କରୁନି। ସେତେବେଳେ ମୁଁ ଚିନ୍ତା କରୁଥାଏ ମୋର ମାର କଲ୍ୟାଣ।
ହୁଁ ହୁଁ।
ମୋ ମା ମୋତେ ଆଶୀର୍ବାଦ ଦେଇଥିଲେ, ତୁ ଭଲ ଲେଖିବୁ, ତୁ ଭଲ, ତୋର ଭଲ ସବୁ ଭଲ ହବ, ତୁ ନିଶ୍ଚିତ ଭାବରେ ଉଚ୍ଚକୁ ଯିବୁ।
ହୁଁ ହୁଁ।
ମୋ ମା କଥା ମନେ ପଡ଼ିଲା ସେତେବେଳେ, ଯେତେବେଳେ ଉମାଶଙ୍କର ପଣ୍ଡା କହିଲେ ତମ ଲେଖା ହିଁ ତୁମ ପରିଚୟ।
ହୁଁ ହୁଁ। ତାପରେ କେବେ ଆପଣଙ୍କର ଲେଖା ପ୍ରଥମ ଥର ପାଇଁ ଆକାଶବାଣୀରେ ବାଜିଲା?
ସେଇଟା ସତ କଥା, ମୁଁ ଶୁଣିପାରି ନାହିଁ, କିନ୍ତୁ ମୋ ଲେଖା ଲୋକେ ଶୁଣିକି, ମୋର ସାଙ୍ଗସାଥିମାନେ ଶୁଣି ସେ ମୋତେ କହିଲେ ଯେ ଆଜି ସକାଳେ ତୋ ଗୀତ ବାଜୁଥିଲା।
ପ୍ରଥମେ କୋଉ ବିଭାଗରେ ବାଜିଥିଲା?
ପ୍ରଥମେ ଭକ୍ତି ସଙ୍ଗୀତ ଭାବରେ ବାଜିଥିଲା।
ଆଚ୍ଛା।
ଭକ୍ତି ଗୀତଟି ବା ଅନେକ ତ ଆଧୁନିକ ଗୀତ ମୁଁ ଦେଇଛି।
ବନ୍ଦନାରେ?
ବନ୍ଦନାରେ ଯେଉଁଦିନ ବାଜିଲା ସମସ୍ତେ ଜାଣିଲେ। ଅନେକ ତା ପୂର୍ବରୁ ଆଧୁନିକ ଗୀତ ସବୁ ହେଇଛି, ସେଇଟା ତ ରେକର୍ଡ଼ିଂ ହେଇକି ରୁହେନି।
ହୁଁ ହୁଁ।
କେବଳ ଅଞ୍ଜଳି ଗୁଡ଼ିକ ରେକର୍ଡ଼ିଂ, ସ୍ପେଶାଲ ଗୀତ ଗୁଡ଼ିକ ରେକର୍ଡ଼ିଂ ହେଇକି ବନ୍ଦନାରେ ବାଜେ, ଯାହା ଆପଣମାନଙ୍କର ଅଛି।
ହୁଁ ହୁଁ।
ସେଇ ସ୍ପେଶାଲ ସଙ୍ଗୀତ ଯେତେବେଳେ ମୋର ଗୋଟିଏ ହେଲା ଅଞ୍ଜଳି, ସେ ଅଞ୍ଜଳି ଭିତରେ ଗୋଟେ ସ୍ପେଶାଲ ଗୀତ ମୋର ଏତେ ଭଲ ହେଇଥିଲା ବୋଲି ଯାହା କର୍ମକର୍ତ୍ତାମାନେ ବା ପ୍ରଯୋଜକମାନେ ବା ସଂଯୋଜକମାନେ, ବିଶେଷ କରି ନିର୍ବାହୀମାନେ ଯାହା ତାକୁ ଆଦର କଲେ, ତାକୁ ସାଇତିକି ରଖିଥିଲେ।
ହୁଁ ହୁଁ।
ସେ ଗୀତଟି ଥିଲା ଯେ, ସାଗର କୂଳରେ ରହିଲ ଠାକୁରେ ଶବର ପଲ୍ଲୀକୁ ଭୁଲି, ତୁମ ବିରହରେ ବଣର କୁସୁମ ହସୁନି ପାଖୁଡ଼ା ଖୋଲି, ଝରଣାର ମନ ହଜି ଯାଉଅଛି ଖୋଜି ଖୋଜି ତୁମ ପ୍ରୀତି, ମୟୂର ନାଚୁନି କୋଇଲି ଗାଉନି ପାହିଯାଏ ଅମାରା।
ମନେ ଅଛି?
ସାଗର କୂଳରେ ରହିଲ ଠାକୁରେ, ସାଗର କୂଳରେ ରହିଲ ଠାକୁରେ, ଶବର ପଲ୍ଲୀକୁ ଭୁଲି, ତୁମ ବିରହରେ ବଣର କୁସୁମ, ତୁମ ବିରହରେ ବଣର କୁସୁମ ହସୁନି ପାଖୁଡ଼ା ଖୋଲି, ସାଗର କୂଳରେ ରହିଲ ଠାକୁରେ, ସାଗର କୂଳରେ ରହିଲ ଠାକୁରେ।
ଶିଶୁ ଗୀତ କେବେଠୁ ଲେଖିବା ଆରମ୍ଭ କଲେ?
ଶିଶୁମାନଙ୍କ ପାଇଁ ଲେଖିବା ବଡ଼ କଷ୍ଟ। ସାବଲୀଳ ଭାଷା, ଶିଶୁ ମନକୁ ଛୁଉଁଥିଲା ଭଳି ଲେଖା ଲେଖିବା ଭାରି କଷ୍ଟ।
ହୁଁ ହୁଁ। ଶିଶୁ ଗୀତ ଲେଖିବା ପାଇଁ କଣ ଶିଶୁଟିଏ ଭଳି ଭାବିବାକୁ ବି ପଡେ?
ଶିଶୁଟିଏ ତ ଆମେ ଯଦି 80 ବର୍ଷର ପଦାର୍ପଣ କଲେ ବି ଆମକୁ 8 ବର୍ଷର ସ୍ୱପ୍ନିଳ ଜଗତରେ ଭାସିବାକୁ ପଡ଼ିବ, ତାହେଲେ ଶିଶୁ କବିତା ଲେଖିପାରିବ।
ହୁଁ ହୁଁ।
ଶିଶୁ କବିତା ଲେଖୁଥିବା ବ୍ୟକ୍ତି ଯେ ସାଧକ, ଉପାସକ, ସେବକ, ସେ ଗୀତି କବିତା ଲେଖିପାରିବେ, ବହୁତ ସୁନ୍ଦର ଭାବରେ ଲେଖିପାରିବେ।
ହୁଁ ହୁଁ। ଆଚ୍ଛା।
କାହିଁକି? ଶିଶୁ କବିତାରେ ଛନ୍ଦ ଥାଏ, ଉପଧା ମିଳନ ଥାଏ ଏବଂ ସୁନ୍ଦର ବିନ୍ଦୁ ଭିତରେ ସିନ୍ଧୁ ଦର୍ଶନ କରିବାର ସୁଯୋଗ ମିଳେ।
ହୁଁ ହୁଁ। ହୁଁ।
ତେଣୁ ଶିଶୁ କବିତା ମୋର ପ୍ରଥମ
ଆପଣଙ୍କର ଅତି ପସନ୍ଦ ଶିଶୁ କବିତା।
ଶିଶୁ କବିତା ମୁଁ ଲେଖିଛି।
ଆପଣଙ୍କର ବହୁ ସଙ୍ଗୀତ ରୂପକ ବି ଆକାଶବାଣୀରେ ପ୍ରଚାରିତ ହେଇଛି, ଶିଶୁମାନଙ୍କ ପାଇଁ ସଙ୍ଗୀତ ରୂପକ, ସେ ବିଷୟରେ କିଛି କୁହନ୍ତୁ।
ଶିଶୁ ବିଭାଗରେ ମୁଁ ଭାବିଲି ଆଜିକାଲି ଶିଶୁମାନଙ୍କୁ ସଙ୍ଗୀତ ରୂପକ ମାଧ୍ୟମରେ କିଛି ଯଦି କାର୍ଯ୍ୟକ୍ରମ ହୁଏ, ଶିଶୁମାନେ ଶୁଣିଲେ ତାଙ୍କ ବାପାଙ୍କୁ, ତାଙ୍କ ଘରକୁ, ତାଙ୍କ ପରିବେଶକୁ, ତାଙ୍କ ନିଜ ଜୀବନକୁ ସଜାଡ଼ିବା ପାଇଁ ସୁଯୋଗ ପାଇବେ। ତେଣୁ ସଙ୍ଗୀତ ରୂପକ ବହୁତ ଲେଖେ ଏବଂ ଅନେକ ସଙ୍ଗୀତ ରୂପକ ଆମ ଆକାଶବାଣୀରେ ପ୍ରସାର ହେଇଛି।
ଆପଣଙ୍କର ପ୍ରଚାରିତ ହେଇଛି,
ବିଶେଷ କରି ଗୁଣ୍ଡୁଚି ମୂଷାରେ ଗୁଣ୍ଡୁଚି ମୂଷା।
ଆକାଶବାଣୀ କଟକ କେନ୍ଦ୍ରର ଶିଶୁ ବିଭାଗ ପାଇଁ ଆପଣ ବହୁତ ସଙ୍ଗୀତ ରୂପକ ଲେଖିଛନ୍ତି, ଯେମିତି ମାଟି ଆମର ମା, ଆରେ ମେଘ ଆ, ଗୁଣ୍ଡୁଚି ମୂଷାରେ ଗୁଣ୍ଡୁଚି ମୂଷା, ବାଇ ଚଢ଼େଇରେ ବାଇ ଚଢ଼େଇ, ତିନି ହେ ତିନିଙ୍କୁ କଳେ, ଆମ ଘର ଆମ ମନ୍ଦିର, ମଣିଷ ଭାଇ, ମୁଁ ବ୍ରାହ୍ମଣୀ କହୁଛି, ଏଭଳି ବହୁତ ଅନେକ କିଛି ଲେଖିଛନ୍ତି ଆପଣ ଆକାଶବାଣୀ ପାଇଁ।
ଆଜ୍ଞା।
ଏଇ ଏତେ ପ୍ରକାର ଲେଖା ପାଇଁ କିଭଳି ଭାବେ ତା ପାଇଁ ପ୍ରସ୍ତୁତ ହୁଅନ୍ତି ବା କୋଉ ପରିବେଶ ଦେଖିକିରି ହଠାତ୍ରେ ସେଭଳି କିଛି ଲେଖିବାକୁ ଆପଣଙ୍କ ମନକୁ ଆସେ?
ମୁଁ ପ୍ରଥମରୁ ଆଗରୁ କହିଥିଲି, ଏବେ ପୁଣି କହୁଛି, ଭାବ ଜଗତରେ ମଜିଥିବା ଲୋକ, ହଜିଥିବା ଲୋକ, ତାକୁ ଲେଖିବା ପାଇଁ କିଛି ଅଭାବ ହୁଏନି। କାରଣ ସିଏ ତାର ବାଇ ଚଢ଼େଇ ଟିକେ ଦେଖିଲେ, ବାଇ ଚଢ଼େଇର ବସାଟିକୁ ଦେଖିଲା ପରେ ତା ଭାବ ବାଇ ଚଢ଼େଇ ସହିତ ସମ୍ପର୍କ ମାନେ ମିଶିଯାଏ। ବାଇ ଚଢ଼େଇ କେମିତି ବସାଟିଏ କରୁଛି, ତାକୁ ଝଡ଼ ତୁଫାନ କିଛି କରିପାରୁନି, ସେ ଦୋହଲୁଛି, ବସାରେ ରହିଛି, ବାଇ ଚଢ଼େଇ ସହିତ ଆମକୁ ମିଶିବାକୁ ପଡ଼େ।
ଆଚ୍ଛା।
ତେଣୁ ଭାବ ଜଗତରେ ଥରେ ମଜିଗଲେ ହଜିଯିବାକୁ ପଡ଼େ, ଆଉ ବାହାରକୁ ଆସିଲା ବେଳକୁ ସେ ଭାବ ଜଗତ ଏମିତି ମାନେ ଆକର୍ଷଣ ସୃଷ୍ଟି କରେ, ସେ ପୁଣି ଟାଣିକି ନେଇଯାଏ ଭାବ ଜଗତକୁ। ସେ ଭାବରେ ନ ମଜିଲେ କଲମ ଧରି ହବନି, ଲେଖି ହବନି।
ପରବର୍ତ୍ତୀ ସମୟରେ ଆପଣଙ୍କର ଆକାଶବାଣୀର ସଙ୍ଗୀତ ବିଭାଗରେ ଡାକ ମୁନ୍ସି ଆଉ ପ୍ରତିରୂପ ସଙ୍ଗୀତ ରୂପକ ବି ପ୍ରସାରିତ ହେଇଛି।
ଡାକମନୁଷ୍ଟି ସେତେବେଳେ ଗୌର ପଟ୍ଟନାୟକ ଥାଆନ୍ତି, ସେ ଆକାଶବାଣୀ ତରଫରୁ ତାଙ୍କର ଗୋଟେ ବିଭିନ୍ନ ବିଭାଗରୁ ପ୍ରସ୍ତୁତି ହୁଏ। ମୋତେ ସେତେବେଳେ କହିଲେ ଗୋଟେ ଡାକମନୁଷ୍ୟ ଉପରେ ଲେଖିବା ପାଇଁ।
ହୁଁ ହୁଁ
ମୁଁ ଡାକମନୁଷ୍ୟ ଉପରେ ଲେଖିଥିଲି ଏବଂ ସେ ସଙ୍ଗୀତ ରୂପରେ ଟିକେ ଶୁଣିଲା ପରେ ମୁଁ କାନ୍ଦି ପକେଇଥିଲି।
ହୁଁ ହୁଁ।
ଲେଖିଥିଲି ଯେଉଁ ଭାବରେ, ସିଏ ଏମିତି ଭାବରେ ସେ ସ୍ୱର ସଂଯୋଜନା ହେଇଥିଲା ଏବଂ ଯେଉଁମାନେ ଆର୍ଟିଷ୍ଟ ମାନେ ତାକୁ ବୁଲିଥିଲେ, ବାଦଲ ଆଚାର୍ଯ୍ୟ, ଲକ୍ଷ୍ମୀକାନ୍ତ ପାଲିତ, ତାନସେନ ସିଂ, ଓମ୍ ପ୍ରକାଶ ମହାନ୍ତି ତାକୁ ସଙ୍ଗୀତ ଦେଇଥିଲେ।
କିଏ କିଏ ସବୁ ସେଥିରେ କରିଥିଲେ? ହୁଁ ହୁଁ
ଏତେ ଚମତ୍କାର ହେଇଥିଲା। ଫକୀରମୋହନ ଯେଉଁ ଗୁଡ଼ିକ ଲେଖିଛନ୍ତି ଜୀବନ୍ତ, ଫକୀରମୋହନଙ୍କ ଭଳି ଲେଖା, କାଳଜୟୀ ଲେଖା ଏପର୍ଯ୍ୟନ୍ତ ଲେଖା ହେଇପାରିନାହିଁ। ତାଙ୍କର ପ୍ରତ୍ୟେକ ଲେଖା ଜୀବନ୍ତ ଏବଂ ଆମ ସଭ୍ୟତା, ସଂସ୍କୃତି, ସାହିତ୍ୟକୁ ରୁଦ୍ଧିମନ୍ତ କରୁଛି। ଯେତେବେଳେ ଡାକମନୁଷୀ କଥାଟି ମୁଁ ଲେଖିବା ପାଇଁ ସୁଯୋଗ ପାଇଲି, ମୋତେ ଫକୀରମୋହନଙ୍କର ବହି ପୁସ୍ତକକୁ, ତାଙ୍କ ଗଳ୍ପ, ତାଙ୍କ ଲେଖା ଗୁଡ଼ିକ ମୁଁ ଏତେ ଭଲ ଲାଗେ, ମୁଁ ଭାରି ଖୁସି ହେଇଗଲି। ମୁଁ ଯାହା ଗୋଟେ ଭଲ ଲେଖା ମୁଁ ପାଇଛି, ମୋତେ ଭଲ ଦାୟିତ୍ୱଟେ ଦେଇଛନ୍ତି। ମୁଁ ଡାକମନୁଷୀଟି ମାନେ ମୋର ପ୍ରକୃତରେ ଗୋଟେ ଭଲ ବିଷୟ, ଯେଉଁଟାକି ସମାଜର ସେବାରେ ଏଇଟା ଲାଗିବ, ସମାଜ ପାଇଁ ପ୍ରେରଣା ଦେବ, ସମାଜର କୁସଂସ୍କାରକୁ ଦୂରେଇବା ପାଇଁ ଏଇଟା ଗୋଟେ ପ୍ରୋତ୍ସାହନ ଯୋଗାଇବ।
ହୁଁ ହୁଁ
ମୋତେ ଭାରି ଖୁସି ଲାଗିଥିଲା।
ହୁଁ ହୁଁ।
ତେଣୁ ମୁଁ ମନ ପ୍ରାଣ ଦେଇ ଲେଖିଥିଲି।
ହେ ଭଗବାନ, ଏମିତି କଥା କହିବ ପୁଅ ଭାବି ନଥିଲି ଦିନେ। ନ ମରି ମୁହିଁ ରହିଲି ବଞ୍ଚି, ଶୁଣିବି ବୋଲି କାନେ। କାଶଟା ଜମା ଛାଡୁନି, ମୁଁ ମରିଯାଆନ୍ତି କି ହେଲେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଏ ବୁଢାଟା ଥିବା ଯାଏ ମଣିଷକୁ ଶୁଆଇ ଦବନି। ରହ ରହ ବୁଢା ହୋଇବୁ ଖୁସି, ପାହିଲା ବେଳକୁ ଉଆଁସ ନିଶି, ବିଦା ହେବୁ ଖାଇ ଇଂରାଜୀ ଘୁସି, କାମ ଧନ୍ଦା ନାହିଁ ଖାଉଛୁ ବସି, ଧନ ଗଲା ମାନ ଗଲା ତୋତେ ମୁଁ ପୋଷି। ବାହାର ଗୁରୁ ବାହାର, ତୁ ଯିବୁ ନା ନାହିଁ? ଯା ଯା ଗୁରୁ ବାହାର।
ତୁ ବାବା
ଯିବୁ ନା ନାହିଁ? ବାହାର।
ହଉ।
ଯା ଯା ଗୁରୁ ଯା।
ହେଲା ବାପା, ହେଲା, ବହୁତ ହେଲା। ମୋ ପାଇଁ ତୁ କାହିଁକି ଏତେ କଷ୍ଟ ସହିବୁ? ତୁ ଭଲରେ ଥା ବାପା, ମୋ କପାଳକୁ ଆଦରି ମୁଁ ଯାଉଛି।
ଆପଣ ବହୁତ ଗୁଡ଼ିଏ ବହି ବି ଲେଖିଛନ୍ତି। ବହି ଲେଖିବେ ବୋଲି କେବେ ଭାବିଲେ?
ସେଇଟା ବହି ବହୁତ ଲେଖିଲା ପରେ ମୋର ବନ୍ଧୁମାନେ, ବିଶେଷ କରି ଗୌର ପଟ୍ଟନାୟକ ଯିଏ ଥିଲେ ଆମର ଆକାଶବାଣୀରେ, ସେ ମୋତେ ବହୁତ ଭଲ ପାଆନ୍ତି ଆଉ ଶ୍ରଦ୍ଧା କରନ୍ତି।
ହୁଁ ହୁଁ
ତମେ ବଢ଼ିଆ ଲେଖୁଛ, ସବୁ ବହି କର। ମୋତେ ସେ ହିଁ ପ୍ରେରଣା ଦେଲେ ବହି କରିବା ପାଇଁ। ଆଉ ମୁଁ ସେଇଠୁ ଚେଷ୍ଟା କଲି ସବୁ ଖଣ୍ଡେ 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 ବହି ପୁସ୍ତକ କେମିତି ପ୍ରକାଶ ପାଇବ, ତାକୁ ଆସ୍ତେ ଆସ୍ତେ ମୁଁ କଲି।
ହୁଁ ହୁଁ
ଆଉ ରାମକୃଷ୍ଣ ନନ୍ଦ ଯେତେବେଳେ ଥିଲେ, ବଞ୍ଚିଥିଲେ, ଶିଶୁ କବି ରାମକୃଷ୍ଣ ନନ୍ଦ, ସିଏ ମୋତେ ମୋ ଲେଖାକୁ ଭାରି ପ୍ରଶଂସା କରୁଥିଲେ ଏବଂ ସଂସାରରେ ପ୍ରାୟ ମୋ ଲେଖା ବାହାର କରୁଥିଲେ।
ହୁଁ ହୁଁ ରାମକୃଷ୍ଣ ନନ୍ଦ।
ସଂସାର ପତ୍ରିକା ତରଫରୁ ମୁଁ ସଂସାର ସମ୍ମାନ ପାଇଛି। ସିଏ ମୋତେ କହିଲେ, ତମେ ଚମତ୍କାର ଲେଖୁଛ, ଲେଖା କେବେ ବନ୍ଦ କରିବନି, ବରଂ ଖାଇବା ବନ୍ଦ କରିବ, ଲେଖା ବନ୍ଦ କରିବନି।
ହୁଁ ହୁଁ
ବହୁତ ଲେଖିଛି ତାଙ୍କ ପତ୍ରିକାରେ। ଆଉ
ପାଖାପାଖି କେତୋଟି ବହି ଏପର୍ଯ୍ୟନ୍ତ ଲେଖି ସାରିଲେଣି?
ମୋର ଏଇଟା 5 ଖଣ୍ଡ ବହି ସରିଲାଣି, ଆହୁରି ଯାହା ଅଛି ଆହୁରି 2 ଖଣ୍ଡ ହେବ।
ଆଚ୍ଛା ଆଚ୍ଛା।
ଏବେ ମଧ୍ୟ ବାହାରିବ, ଖୁବ୍ ଶୀଘ୍ର ବାହାରିବ। ପଢ଼ିଲେ ଜାଣିବାଟା ହେଉଛି ସଂସାର ପ୍ରେସରେ ସେ ଛପାଯାଇଛି।
ହୁଁ ହୁଁ
ରାମକୃଷ୍ଣ ନନ୍ଦ ତାଙ୍କୁ ଏତେ ସୁନ୍ଦର ଭଲ ପାଇଲେ, ସେ କହିଲେ ବହିଟା ନିଶ୍ଚିତ ଭାବରେ ପିଲାଙ୍କ ପାଇଁ ଉପଯୋଗୀ ହେବ, ତମେ ଲେଖ ଏବଂ ପ୍ରକାଶ କର। ସେ ପ୍ରକାଶ କରିବାର ସୁଯୋଗ ସେ ଦେଇଥିଲେ। ସଂସାର ପ୍ରେସରୁ ସେଟା ପ୍ରଥମେ ବାହାରିଥିଲା, ପଢ଼ିଲେ ଜାଣିବା।
ପାଞ୍ଚଟି ବହି ଯୋଉ ବାହାରିଛି, କୋଉ କୋଉ ବିଷୟ ଉପରେ ଆଧାରିତ ନା ପ୍ରତ୍ୟେକ ଗୀତ ଓ କବିତା ଉପରେ?
ମୋର ଭକ୍ତି ରସ ଉପରେ ଗୋଟିଏ ପୁସ୍ତକ ଅଛି, ଗୀତି ଅଞ୍ଜଳି।
ଆଚ୍ଛା।
ପିଲାମାନଙ୍କ ଉପରେ ଯେତେ ସବୁ ପତ୍ରପତ୍ରିକା ଏବଂ ଖବରକାଗଜରେ ବାହାରିଛି ଶିଶୁ କବିତା ଗୁଡ଼ିକ, ତାକୁ ଗୋଟେ ସଂଗ୍ରହ କରିକି ସେ ବହିଟିଏ ବାହାରିଛି, ଶିଶୁ ଉପଯୋଗୀ, ଶିଶୁମାନଙ୍କ ପାଇଁ, ପଢ଼ିଲେ ଜାଣିବା।
ହୁଁ ହୁଁ ଏ ତ କଥା ହେଲେ ଆମେ ଆପଣଙ୍କର ଆକାଶବାଣୀର ଯାତ୍ରା ବିଷୟରେ। ଏବେ ମଧ୍ୟ ଆପଣ ଆକାଶବାଣୀ ପାଇଁ ଗୀତି କବିତା ଲେଖୁଛନ୍ତି ଏବଂ ଆପଣଙ୍କର ଗୀତି କବିତା ପ୍ରଚାରିତ ପ୍ରସାରିତ ମଧ୍ୟ ହେଉଛି। ଆପଣଙ୍କର ଶିଶୁ ଗୀତ ଆଉ ଭଜନ ବିଷୟରେ ତ ଆମେ କଥା ହେଲେ। ଆପଣଙ୍କର ଅନେକ ଆଧୁନିକ ଗୀତ ମଧ୍ୟ ଆକାଶବାଣୀ ତରଫରୁ ପ୍ରଚାରିତ ହେଇଛି, ସଜ ଫୁଲରେ ପ୍ରଚାରିତ ହେଇଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ହେଇଛି। ଆପଣଙ୍କ ଲିଖିତ ଗୋଟିଏ ଆଧୁନିକ ଗୀତ ତାହେଲେ ଆମକୁ କିଛି ଶୁଣେଇ ଦିଅନ୍ତୁ।
ମୁଁ ଯେ ମଧୁମତୀ ପ୍ରୀତି ଝରଣା, ମୋ ପାଇଁ ସାଗର ହେଲେ ବି ଅଜଣା, ହଜିବାକୁ ଖୋଜି ବୁଲେ ତା ଠିକଣା। ଚପଳ ଛନ୍ଦା ମୁଁ ଅଳକାନନ୍ଦାର, କବରୀ ବନ୍ଧା ମୋ ରଜନୀଗନ୍ଧାର, ପ୍ରେମର କରେ ନାହିଁ କେବେ ଛଳନା।
ଖୁବ ସୁନ୍ଦର।
ମୁଁ ଯେ ମଧୁମତୀ ପ୍ରୀତି ଝରଣା।
ଆପଣଙ୍କର ଭଜନ ହେଉ କିମ୍ବା ଶିଶୁ ଗୀତ ହଉ କିମ୍ବା ଆଧୁନିକ ଗୀତ ହଉ, ପ୍ରତ୍ୟେକଥିରେ ସମାଜ ପାଇଁ କିଛି ବାର୍ତ୍ତା ଥାଏ, ସେ ବିଷୟରେ କିଛି କୁହନ୍ତୁ।
ସେଇଟା ହିଁ ସଙ୍ଗୀତ। ସଙ୍ଗୀତ ପ୍ରଥମେ ସଙ୍ଗତ ସୃଷ୍ଟି କରେ, ସଙ୍ଗତି ବଢ଼ାଏ ଆଉ ସଂହତିକୁ ସୁରକ୍ଷା ଦିଏ। ଇଏ ହେଉଛି ସଙ୍ଗୀତ। ତାର ସରଳ ଭାଷା ହେଉଛି, ସଙ୍ଗୀତ ଭିତରେ ଏକତା ଥାଏ, ଏକତା ଭିତରେ ମୈତ୍ରତା ଥାଏ, ଆଣିଦିଏ। ମୈତ୍ରତା ମାଧ୍ୟମରେ ଆଧ୍ୟାତ୍ମିକତାକୁ ଉପଭୋଗ କରିବା ପାଇଁ ସୁଯୋଗ ଦିଏ। ତାହା ହେଉଛି ସଙ୍ଗୀତ।
ଦେଇଥିଲ ପ୍ରଭୁ ଚନ୍ଦନେ ସୁଗନ୍ଧ, ଦେଇଥିଲ ପ୍ରଭୁ ଚନ୍ଦନେ ସୁଗନ୍ଧ, ଏ ଯାଏ ଯାଇନି ହଜି। ଦେଇଥିଲ ପ୍ରଭୁ ଚନ୍ଦନେ ସୁଗନ୍ଧ, ଭରିଥିଲ ତୁମେ ଅମିୟ ସୁଷମା, ଭରିଥିଲ ତୁମେ ଅମିୟ ସୁଷମା, ରହିଛି କୁସୁମେ ଆଜି। ଦେଇଥିଲ ପ୍ରଭୁ ଚନ୍ଦନେ ସୁଗନ୍ଧ, ଦେଇଥିଲ ପ୍ରଭୁ ଚନ୍ଦନେ ସୁଗନ୍ଧ।
ଆକାଶବାଣୀ ସହିତ ଜଡ଼ିତ କୌଣସି ଏମିତି ଘଟଣା ଯାହା ମନେ ପଡ଼ିଲେ ଆଜି ଆପଣଙ୍କୁ ହସ ଲାଗେ?
ଭଲ କଥାଟିଏ ପଚାରିଲେ। ଆକାଶବାଣୀ ତ ଓଠରେ ହସ ଫୁଟେଇବା ପାଇଁ ଆକାଶବାଣୀ, ଆଖିରେ ଲୁହ ଝରାଇବା ପାଇଁ ଆକାଶବାଣୀ, ସବୁ ନବଗୁଣରେ ନାଗର ହେବା ପାଇଁ ଆକାଶବାଣୀ ପ୍ରେରଣା ଦେଇଛି। ଯେତେବେଳେ ଆମର ଡାକମନଷି ରେକର୍ଡ଼ିଂ ହେଉଥାଏ, ସେ ରେକର୍ଡ଼ିଂ ସମୟରେ ମୁଁ ଥିଲି, ଉପସ୍ଥିତ ଥିଲି।
ହଁ ହଁ। ଆଚ୍ଛା।
ଲକ୍ଷ୍ମୀକାନ୍ତ ପାଲିତ, ବାଦଲ ଆଚାର୍ଯ୍ୟ, ବିଶେଷ କରି ଆମର ତାନସେନ ସିଂ।
ଆଚ୍ଛା।
ତାନସେନ ସିଂଙ୍କର ଭାରି ମଜାଳିଆ ଲୋକ ଥିଲେ।
ତାନସେନ ଆଚ୍ଛା।
ସେ ମାନେ ଡାକମନଷି ତାର ବାପା ଯେତେବେଳେ କାଶ ହେଇଛି,
ହୁଁ ହୁଁ
ସେ କାଶଟା କାଶୁଛି, ପୁଅ ବୋହୂ ଡରି କାଳେ ଶୁଣିକି ତାଙ୍କ ନିଦ ଭାଙ୍ଗିବ, କାଶଟା ଚାପି ପାରୁନି, ସେ ତଥାପି କାଶୁଛି।
ହୁଁ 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 ହୁଁ
ତାନସେନ ସିଂ ସେ କାଶୁ କାଶୁ ସେ ଏତେ ମାନେ ଖୁସି ହେଇଗଲେ ଯେ ସେ କହିଲେ ଏଇ କାଶ ଗୋଟେ ପାଇଁ ଗୋଟେ ସାଧନା ଦରକାର। ମୁଁ ମଧ୍ୟ ହସି ହସି ବେଦୁର ହେଇଗଲି। ସେ ଏମିତି ଭାବରେ କଥା କହିଲେ, ମୋ ହସୁଥିବା ଲୋକ କାଶିବ କେମିତି, କାନ୍ଦିବି କେମିତି?
ସେ ଗୋଟେ ମଜାକିଆ ସ୍ମୃତି ତାହେଲେ।
ମୁଁ ତ ସବୁବେଳେ ମାନେ ମୋର ଆଖିରେ ସବୁବେଳେ ଲୁହ, ମୋ ପୁଅ ଏମିତି ଚାହୁଁନି, ମୋ ବୋଉ ଏମିତି କହୁଛି, ମୁଁ ଏମିତି ହଉଛି କଷ୍ଟ, ମୁଁ ପୁଣି କାଶିବି କେମିତି, କାଶିବି କେମିତି? କାଶିଲା ବେଳକୁ ତ ମୋତେ ଲୁହ ଆସୁଛି, ମୁଁ ତ କାଶି ପାରୁନି। ଏଇ ଏମିତି ଗୋଟେ ମଜାଳିଆ କଥା, ଭାରି ମଜା କରନ୍ତି। ଏବଂ ମୋତେ ସେଦିନ ବହୁତ ଭଲ ଲାଗିଲା। ସେ ରେକର୍ଡ଼ିଂ ରୁମ୍ରେ ବସିଥାଉ ଆମେ, ସେ ଏମିତି କଥା କହିଲେ ଯେ ମୁଁ ହସି ହସି ଥକିଗଲି।
ପରିବାର ବିଷୟରେ କିଛି କୁହନ୍ତୁ।
ପରିବାର କହିଲେ ମୁଁ ତ ଆଗରୁ କହିଛି, ବ୍ରାହ୍ମଣ ଘରର ପିଲା। ଆମର ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା, ଅତ୍ୟଧିକ ପାଠ ପଢ଼ିବା ପାଇଁ ସୁଯୋଗ ମଧ୍ୟ ସେତେବେଳେ ନଥିଲା। ଏତେ କଷ୍ଟରେ ମୋ ଜୀବନ କଟେଇଛି, ବହୁ କଷ୍ଟରେ। ଏତେ କଲେଜ ଫଲେଜ ସେତେବେଳେ ନଥିଲା, ହାଇସ୍କୁଲ ବହୁ କଷ୍ଟରେ ଚାଲିକି ଯିବାକୁ ପଡୁଥିଲା।
ବେଶୀ ପଢି ପାରିଲେନି ବୋଲି ମନରେ କେବେ ଦୁଃଖ ଆସିନି?
ବହୁତ ଦୁଃଖ ଆସିଛି। କେବଳ ଲେଖା ମୋତେ ସାନ୍ତ୍ୱନା ଦିଏ, ମୁଁ ଅବାଟକୁ ଯାଇନାହିଁ ବା କୁସଙ୍ଗୀମାନଙ୍କର ସାଙ୍ଗ ହେଇପାରି ନାହିଁ। ମୋତେ କେବଳ ଏଇ ମୋ ସାରସ୍ୱତ ସାଧନା ହିଁ ମୋତେ ବାଟ କଢ଼େଇ ନେଇଛି।
ଏଇ ଭାବନାଟି ଆପଣଙ୍କର କୌଣସି ଲେଖାରେ କେବେ ପ୍ରକାଶିତ ହେଇଛି?
ହଁ, ପ୍ରକାଶ ହେଇଛି, ବହୁତ ପ୍ରକାଶ କରିଛି। ବନ୍ଧୁରେ ଯୋଉ ଗୀତଟି ମୋର ବାହାରିଛି, ସେଟା ଆହେ ବନ୍ଧୁ, ସେ ଗୀତଟି ଶୁଣିଲେ ଆପଣ ଜାଣିପାରିବେ ମୋ ଭାବନା ତା ଭିତରେ ଅଛି। ମୋର ନିଜର ଅନୁଭୂତିକୁ ମୁଁ ମୋ ସଙ୍ଗୀତ ଭାବରେ ବାଣ୍ଟିଛି ଏବଂ ସମାଜ କଥାକୁ ନେଇକି ବାଣ୍ଟିଛି।
ପଢ଼ାଇ ପୁଅକୁ କଲି ହାକିମ, ମାନିବାକୁ ହେଲା ତାର ହୁକୁମ। ଥଣ୍ଡା ଜର କାଶ ଧରିଲା ମତେ, ଭୋକ ଉପବାସ ରହିଲି କେତେ। ବାପରୁ ହେଲି ମୁଁ ବୁଢ଼ା ଚାକର।
କୌଣସି ଅଧୁରା ସ୍ୱପ୍ନ ଯାହା ପୂରଣ ହେବାକୁ ବାକି ଅଛି?
ସ୍ୱପ୍ନ ସମସ୍ତେ ଦେଖନ୍ତି, ମୁଁ ବି ଦେଖୁଛି। ସାକାର ହେଉଛି ନିଜର କର୍ମନିଷ୍ଠା। ହାତେ ଦେଇ ମୋର କାଗଜ କଲମ, କର ପଛେ ମୋତେ କାଙ୍ଗାଳି। ଭଗବାନଙ୍କ ହାତରେ ମୁଁ ଖେଳନା, ମୋତେ ସେ ଯାହା କହୁଛନ୍ତି ମୁଁ ସେୟା କରୁଛି। ମୋର ସ୍ୱପ୍ନ ବୋଲି କିଛି ନାହିଁ।
ଆପଣଙ୍କର ଏତେ ବହୁମୂଲ୍ୟ ସମୟରୁ ସମୟ ବାହାର କରି ଆକାଶବାଣୀରେ ଆଜି ଆସି ଆମ ପାଖରେ ପହଞ୍ଚିଛନ୍ତି ଏବଂ ସ୍ମୃତିର ପାହାଚରେ ଆପଣଙ୍କର କିଛି ସ୍ମୃତି ଆମ ସହିତ ବାଣ୍ଟିଛନ୍ତି, ସେଥିପାଇଁ ଆକାଶବାଣୀ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର, ନମସ୍କାର।
ସ୍ମୃତିର ପାହାଚ କାର୍ଯ୍ୟକ୍ରମ ତ ଶୁଣିଲେ, ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ଚିଠିରେ ଲେଖି ପଠାଇବାକୁ ଜମାରୁ ଭୁଲିବେନି। ଆମର ଠିକଣା ହେଲା ସ୍ମୃତିର ପାହାଚ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ତେବେ ଆସନ୍ତା ରବିବାର ଠିକ୍ ଏହି ସମୟରେ ସ୍ମୃତିର ପାହାଚର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ନେଇ ଆସିବୁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଉଛୁ। ନମସ୍କାର।